ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ହୋଟେଲ ନ୍ୟୁ ମ୍ୟାରିୟନରେ, ଯେଉଁଠି ଅନୁଷ୍ଠିତ ହୋଇଯାଇଛି ବାବୁସାନ ଷ୍ଟାରର ଏବଂ ପ୍ରଯୋଜିତ ଓଡ଼ିଆ ମୁଭି ସୁନା ପିଲା ଟିକେ ସ୍କ୍ରୁ ଢିଲାର ଅଡ଼ିଓ ରିଲିଜ୍। ଏଥିରେ ମ୍ୟୁଜିକ୍ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର। ଫିଲ୍ମକୁ ଡିରେକ୍ସନ ଦେଇଛନ୍ତି ସୁଧାକର ବସନ। ଫିଲ୍ମରେ ଗୀତ ଗୁଡ଼ିକ ଗାଇଛନ୍ତି ତାରିକ ଅଜିଜ, ପ୍ରଜ୍ଞା ଅଛନ୍ତି, ପିଙ୍କି ପ୍ରଧାନ ଭଏସ୍ ଦେଇଛନ୍ତି ଏବଂ ବାବୁସାନ ସୁମଧୁର କଣ୍ଠରେ ଗାଇଛନ୍ତି ଏକ ରୋମାଣ୍ଟିକ୍ ନମ୍ବର।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପ୍ରଥମ କଥା, ସୁନା ପିଲା ଟିକେ ସ୍କ୍ରୁ ଢିଲା, ଆଶୀର୍ବାଦ କରନ୍ତୁ। ଆମେମାନେ ମିଶିକିରି ଗୀତ କରିଛୁ, ଯେମିତି ଗୀତ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁ ଏବଂ ଆପଣମାନେ ଗୀତ ଗୁଡ଼ିକ ଗୁଣଗୁଣାନ୍ତୁ।
ଧନ୍ୟବାଦ ଦେବି ଏଇଠି ଆମର ବାବୁସାନ ବାବୁକୁ, ଯିଏକି ଏତେ ବଡ଼ ଗୋଟେ ଚେଷ୍ଟା ଆଉ ଏତେ ବଡ଼ ଗୋଟେ ପ୍ରଚେଷ୍ଟା, ଯାହାର ଫଳାଫଳ ସୁନା ପିଲା ଟିକେ ସ୍କ୍ରୁ ଢିଲା।
ତେବେ ଏଇ ଯେଉଁ ଇଭେଣ୍ଟ ଚାଲିଥିଲା, ଅଡ଼ିଓ ରିଲିଜ୍ର କ'ଣ କହିଥିଲେ ତାର କାଷ୍ଟ ଆଣ୍ଡ କ୍ରୁ ଏବଂ ଷ୍ଟାରକାଷ୍ଟ କ'ଣ କହିଥିଲେ ଅଡ଼ିଓ ରିଲିଜ୍କୁ ନେଇ ଏବଂ ସଙ୍ଗୀତ ନିର୍ଦ୍ଦେଶକ କ'ଣ କହିଥିଲେ, କିଭଳି ଗୀତ ରହିଛି, ଦର୍ଶକମାନଙ୍କୁ କେମିତି କ'ଣ ପସନ୍ଦ ଆସିବ, ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିନେବା।
ଗୀତ ଅଭିଜିତ ଦା କରିଛନ୍ତି, ବହୁତ ସୁନ୍ଦର ଗୀତ କରିଛନ୍ତି। ଏଥିରେ ମୁଁ ଦୁଇଟା ଗୀତ ଗାଇଛି, ଦାଦା ଗୋଟେ ଗାଇଛନ୍ତି ଏବଂ ପ୍ରଜ୍ଞା ଗାଇଛନ୍ତି, ତାରିକ ଭାଇ ଗାଇଛନ୍ତି, ଆଉ ପ୍ରଥମ ଥର ପାଇଁ ପିଙ୍କି ପ୍ରଧାନ ମ୍ୟାମ୍ ଗାଇଛନ୍ତି। ବହୁତ ସୁନ୍ଦର ହେଇଛି ଗୀତ, ବହୁତ ମେଲୋଡ଼ିୟସ୍ ଗୀତ ଅଛି। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ମ୍ୟୁଜିକ୍ ତ ବହୁତ ସୁନ୍ଦର ହେଇଛି। ଅଭିଜିତ ମଜୁମଦାର ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର, ତ ସବୁବେଳେ ଭଳିଆ ବହୁତ ସୁନ୍ଦର ମ୍ୟୁଜିକ୍ ବନେଇଛନ୍ତି। ଆଉ ସବୁ କାଇଣ୍ଡ ଅଫ୍ ସଙ୍ଗସ୍ ଅଛି, ଡାନ୍ସ ନମ୍ବରରୁ ଷ୍ଟାର୍ଟ କରିକି ରୋମାଣ୍ଟିକ୍ ସଙ୍ଗ ଆଉ ସିକ୍ୱେନ୍ସ ହିସାବରେ ବି ବହୁତ ସାରା ସଙ୍ଗସ୍ ଅଛି। The title track is so entertaining, ସମସ୍ତେ ବହୁତ ଏନ୍ଜୟ କରିବେ ଯେତେବେଳେ ଟାଇଟଲ୍ ଟ୍ରାକ୍ଟା ଶୁଣିବେ। ତା ଛଡ଼ା romantic song, that's my personal favourite, ବହୁତ ସୁନ୍ଦର ହେଇଛି ରୋମାଣ୍ଟିକ୍ ସଙ୍ଗଟା, ବାବୁ ଆଉ ପ୍ରଜ୍ଞା ଗାଇଛନ୍ତି। ଆଉ ତା ଛଡ଼ା ମୋର ଗୋଟେ ଡାନ୍ସ ନମ୍ବର ଅଛି। Each and every song is so beautifully sung and so beautifully done. ସବୁ ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି।
ଫିଲ୍ମ ଆରମ୍ଭ ହେଲା ବହୁତ ଫନି ୱେରେ। हम लोग ଦିଲ ଦୀୱାନା ହେଇଗଲା ସୁଟିଂ ଚାଲିଛି ଉଟିରେ। ऐसा ନର୍ମାଲି ବି ମୁଁ और ବାବୁସାନ ଡିସ୍କସ୍ କିया ଏମିତି ଗୋଟେ ଫନି କମେଡି ଫିଲ୍ମ କରିବା ପାଇଁ। Immediate I said a story that was ସୁନା ପିଲା ଟିକେ ସ୍କ୍ରୁ ଢିଲା। One summer of shooting pack up ହେଲା ଉଟିରେ, ପହଞ୍ଚିଲା ଭୁବନେଶ୍ୱରକୁ। I went to Chennai. Immediate Babushan ସେ ଅଫର आया था, ମାସି ଜଲ୍ଦି ଆସନ୍ତୁ, ଆମେ ଜଲ୍ଦି ଆରମ୍ଭ କରିବା। ये ଫିଲ୍ମରେ ପାଞ୍ଚଟା ଗୀତ बहुत अच्छा ट्यून से बनाया, हमको बहुत स्वीटली हमको सुनी पा रहे और विजुअल भी अच्छा, बहुत अच्छा है। And we made a good comedy film, waiting for the audience, they have to enjoy, people will enjoy, then we all be happy.
100% combination ଆମର ବାବୁର ମୋର କମ୍ବିନେସନ୍ ଆମେ ଭଗବାନଙ୍କ ଆଶୀର୍ବାଦରେ ଭଲ ଚାଲିଛି ଏବଂ ସେଇ ଆଶା ନେଇ ପୁଣି ଥରେ ସୁନା ପିଲା ଟିକେ ସ୍କ୍ରୁ ଢିଲା। ବାବୁ ଅଛି, ପିଣ୍ଟୁ ନନ୍ଦ, ପପୁ ପମ୍ପମ୍, ପ୍ରଜ୍ଞା ଆଣ୍ଡ ଶୀତଲ ଅଛି। ବହୁତ ଖୁସି ମୁଁ ତାର ହୋମ୍ ପ୍ରଡକ୍ସନରେ ପ୍ରଥମ ଥର ପାଇଁ ମୁଁ କାମ କଲି ଏବଂ thanks ଦେବି ଡକ୍ଟର ନିର୍ମଲ ନାୟକ ଆଉ ବାପୁ ଗୋସ୍ୱାମୀ, ଦୁଇ ଜଣ ଯାକ ଲେଖିଛନ୍ତି ଗୀତ ମୋର ଏବଂ ଗୀତ ଗୁଡ଼ିକ ଭାରି ଫଙ୍କି ଟାଇପ୍ର ଆମେ କରିଛୁ।
ବହୁତ ହି ବଢ଼ିଆ ଅପରଚ୍ୟୁନିଟି, ମାନେ really I feel myself fortunate to work with Babushan sir film. First time ପାଇଁ ଅବଭିୟସଲି ସବୁଠୁ ବଡ଼ ଖୁସି କି ବାବୁସାନ ସାର୍ଙ୍କ ଫିଲ୍ମ, ନିଜର ପ୍ରଡକ୍ସନ୍ ଫିଲ୍ମ, ପ୍ରଡକ୍ସନ୍ ହାଉସ୍ ଆଉ ଧୀରଜ ଆଣ୍ଡ ପ୍ରକାଶ ସାର୍ଙ୍କର ଏଣ୍ଟରଟେନମେଣ୍ଟ ସପୋର୍ଟ ଅଛି। ଟାଇଟଲ୍ ଗୀତ ଗାଇଛି, 2 ଲାଇନ୍ ନିଶ୍ଚିତ ଶୁଣେଇବି।
ଯେତେ ଥର ହମ୍ସ ଡେଇଁ ଜମ୍ପ କରି ନକ୍ କଲୁ, ବଜେଇଲୁ ବେଲ, ସବୁ ଥର ଫେଲ। ସାଢ଼େ ପାଣ୍ଡୁ ଲକ୍ ସଣ୍ଡୁ ଫୁଲ ନଣ୍ଡୁ ଥୁକ ତାଣ୍ଡୁ ଗୋ ଟୁ ହେଲ୍ ଝାରୁପଡ଼ା ଜେଲ। ଆମେ ଦିନରେ ହାପୁସୁଥିଲୁ, ଯେବେ ରାତିରେ ତେଲ ନେଲୁ, ଲୋକେ କହିଲେ ତିନି ପାଞ୍ଜିରୁ ଗଲା। ଯିଏ ଯେତେ ମୋଡ଼ି ମାଡ଼ି ହଉ, ଆମେ ସୁଧୁରିବୁନି ଆଉ, ବୁରି ନଜର ବାଲେ ମୁଁ କାଲା କୁକୁ କୁକୁ।
ସବୁଠୁ ଫର୍ଚୁନେଟ୍ ଜିନିଷ ମୋ ପାଇଁ ଏଇଟା ହେଲା କି ଏଇ ମୁଭିରେ ବାବୁଶାନ ସାର୍ଙ୍କ ସହିତ ମୋର ଗୋଟେ ଡୁଏଟ୍ ରହିଛି, ରୋମାଣ୍ଟିକ୍ ଡୁଏଟ୍। ଆଉ ଗୀତଟିର ନାଁ ହେଲା ରବା ରବା, ଆଉ ତାକୁ ଲେଖିଛନ୍ତି ବାପୁ ଗୋସ୍ୱାମୀ ସାର୍, ଆଉ ବହୁତ ହି ସୁନ୍ଦର ଆଉ ରୋମାଣ୍ଟିକ୍ ଆଉ ମେଲୋଡ଼ିୟସ୍ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଅଭିଜିତ ଦା। ଆଉ ଆଶା କରୁଛି ଅଡ଼ିଏନ୍ସ ମାନେ ଯେମିତି ସବୁବେଳେ ଆମ ଗୀତକୁ ପସନ୍ଦ କରନ୍ତି, ଏଇ ମୁଭିର ଇଚ୍ ଆଣ୍ଡ ଏଭ୍ରି ସଙ୍ଗ ସେମିତି ବହୁତ ଭଲ ହେଇଛି, ମିଠା ଗୀତ ହେଇଛି, ସମସ୍ତେ ବହୁତ ଭଲ ପାଇବେ, ସେଇଟା ମୋର ଆଶା।